Welcome to our YouTube channel Village Lifestyle Sambalpuri Vlogs. Friends ମାନେ, ଆଜି ଆମେ ଦେଖମା ଓଡ଼ିଶା ସରକାରଙ୍କ ନୂଆ ଉଦ୍ୟମ, ଯେନ୍ଟାକି ସବୁ ଗାଁରେ ବ୍ୟାଙ୍କ ସେବା। ସବୁ ଗାଁରେ ଆପଣମାନେ ବ୍ୟାଙ୍କ ସେବା ପାଇପାରିବେ, ଯେନ୍ଟାକି ଆପଣମାନଙ୍କର ଆଧାର ଲିଙ୍କେଜ୍ ହେଲା, ଟୋଟାଲ୍ ଯାହା ବି ବ୍ୟାଙ୍କରେ ଆପଣମାନେ କରୁଛନ୍, ସବୁ ବ୍ୟାଙ୍କର ସେବା ଆପଣମାନେ ନିଜର ଗାଁରେ ଏକା ପାଇପାରିବେ। ଆମ ବ୍ୟାଙ୍କ ଆମ ଶକ୍ତି ଓ ସମ୍ବଳ, ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ସେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏଇଟା ଯୋଗାଇ ଦେଲେ ବଳ। ଆର୍ଥିକ ସରକାର ପାଇଁ ଐତିହାସିକ ପଦକ୍ଷେପ। 4373 ପଞ୍ଚାୟତରେ ଖୋଲିବ CSP plus banking ଶାଖା। 15ଟି ବ୍ୟାଙ୍କ ସେବା ଉପଲବ୍ଧ, ଲୋକେ ହେବେ ଉପକୃତ। ସମସ୍ତଙ୍କ ଲାଗି ବହୁତ ବଡ଼ ସୁବିଧା ଆମ ବ୍ୟାଙ୍କ। ଚାଲୁନ୍ ଫ୍ରେଣ୍ଡସ୍, ଆଜି ସେଥି ଉପରେ କିଛି ଦେଖମା। ତାର ନୂଆ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେ, ଲାଇକ୍ କରବାଟା। ଆଉ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ସବୁ ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ହାତ ପାହାନ୍ତାରେ ମିଳିବ ବ୍ୟାଙ୍କ ସେବା। 4373 ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ନିଜସ୍ୱ ଉଦ୍ୟମରେ ରାଜ୍ୟ ସରକାରଙ୍କ ଏକ ନୂଆ ପଦକ୍ଷେପ। ତ ଫ୍ରେଣ୍ଡସ୍ ଦେଖୁନ୍, ସାମାଜିକ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା, ରାଜ୍ୟ ସରକାର ବିଭିନ୍ନ ସରକାରୀ ସହାୟତା ମିଳିବ। ଯୁବ କୃଷକଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାଙ୍କ ଋଣ। ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଙ୍କ ଜମା ଖାତା ଅପରିହାର୍ଯ୍ୟ। ଆର୍ଥିକ ବର୍ଷରୁ ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ରାଜ୍ୟ ସରକାରଙ୍କ ଅର୍ଥ ଓ ପଞ୍ଚାୟତରାଜ ବିଭାଗ ଏଥିପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶା 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ CSP plus banking outlet ଖୋଲିବା ନେଇ ମିଳିଥିବା ମଞ୍ଜୁରୀ ଆଧାରରେ ଗତିଶୀଳ ହୋଇଛି ଆମ ବ୍ୟାଙ୍କ ଖୋଲିଯିବା କାର୍ଯ୍ୟକ୍ରମ। ଏଥିପାଇଁ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକ ଗୃହ ଯୋଗାଇ ଦେବେ। ଏଥିସହ ଓଡ଼ିଶା ସରକାର ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ 3 ବର୍ଷ ପାଇଁ ଆବର୍ତ୍ତ ଖର୍ଚ୍ଚ ବହନ କରିବେ। ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକେ, ବିଶେଷ କରି ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନେ ନିଜ ଘର ପାଖରେ ବ୍ୟାଙ୍କ ସେବା ପାଇବାକୁ ସକ୍ଷମ ହେବେ। ମିଳିଥିବା ସୂଚନା ଅନୁସାରେ, ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ CSP plus outlet ମାଧ୍ୟମରେ ରାଜ୍ୟ ସରକାରଙ୍କ ବ୍ୟାଙ୍କ ସେବା ଯୋଗାଇ ଦେବେ। ଅର୍ଥ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ନିଜ ମାଧ୍ୟମ ସମନ୍ୱୟ ରଖି ମିଳିତ ଭାବରେ ଏଥିପାଇଁ କାର୍ଯ୍ୟ କରିବେ। ଏନେଇ ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। 2024 ଶେଷ ସୁଦ୍ଧା ରାଜ୍ୟର ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବା ଲାଗି ସରକାରଙ୍କ ଲକ୍ଷ୍ୟ ରଖିଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 50% ପଞ୍ଚାୟତରେ ବ୍ୟାଙ୍କ ଖୋଲିବ ବୋଲି ସୂଚନା ମିଳିଛି। ଏବେ ଦେଖୁ ଆମେ କେନ୍ କେନ୍ ବ୍ୟାଙ୍କ ଖୋଲିବା। ଏଥି ନିମନ୍ତେ ଭାରତୀୟ state ବ୍ୟାଙ୍କ, Punjab national ବ୍ୟାଙ୍କ, UCO ବ୍ୟାଙ୍କ, union ବ୍ୟାଙ୍କ of India, ବ୍ୟାଙ୍କ of Baroda ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଦି ଛଅଟି ବ୍ୟାଙ୍କର କର୍ତ୍ତୃପକ୍ଷଙ୍କୁ ପ୍ରସ୍ତୁତି ଆରମ୍ଭ ପାଇଁ କୁହାଯାଇଛି। ଅର୍ଥ ବିଭାଗ ବ୍ୟାଙ୍କ ଖୋଲିବା ନିମନ୍ତେ ସହାୟତା ଯୋଗାଇ ଦେବ ଏବଂ ପଞ୍ଚାୟତରାଜ ବିଭାଗ ଜିଲ୍ଲା ପ୍ରଶାସନ ସହାୟତାରେ ବ୍ୟାଙ୍କ ଲାଗି ଭିତ୍ତିଭୂମି ପ୍ରସ୍ତୁତ କରିବ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓଡ଼ିଶା ସରକାରଙ୍କ ଏକ ମୁଖ୍ୟ କାର୍ଯ୍ୟକ୍ରମ ହୋଇଥିଲା ବେଳେ ଅଧିକାଂଶ ଅଞ୍ଚଳରେ ବ୍ୟାଙ୍କ ନଥିବାରୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହାସଲରେ ବାଧା ସୃଷ୍ଟି ହୋଇଛି। ବ୍ୟାଙ୍କଗୁଡ଼ିକ ଦ୍ୱାରା ବ୍ୟାଙ୍କ ବିହୀନ ପଞ୍ଚାୟତରେ ସ୍ଥାୟୀ ଶାଖା ସ୍ଥାପନ କାର୍ଯ୍ୟ ଅତ୍ୟନ୍ତ ମନ୍ଥର ରହିଛି। ଓଡ଼ିଶାରେ ପ୍ରାୟ 65% ପଞ୍ଚାୟତରେ ସେବା ଏବେ ବି ଅପହଞ୍ଚ ହୋଇ ରହିଛି। 6798 ଗ୍ରାମ ପଞ୍ଚାୟତ ମଧ୍ୟରୁ ବ୍ୟାଙ୍କ ସେବା ନଥିବା 4373 ପଞ୍ଚାୟତରେ ବ୍ୟାଙ୍କ ନାହିଁ।
ଆଉ ଆପଣମାନେ ଏଇଟା ଦେଖିକରି ବହୁତ ଖୁସି ବି ଲାଗିଥିବା, ଯେହେତୁ ବେଶୀ କରି SHG ମା ମାନେ କି ଗର୍ଭବତୀ ମହିଳାମାନେ, ଭିନ୍ନକ୍ଷମମାନେ, ବୃଦ୍ଧ ବ୍ୟକ୍ତିମାନେ ବହୁତ ହଇରାଣ ହେଉଥିଲେ। ବ୍ୟାଙ୍କକେ ଯାଉଥିଲେ, କେନ୍ଦିନ ଫେରି ଆସୁଥିଲେ, ଯିବାକେ ପଡ଼ୁଥିଲା ବହୁତ ଦୂର ବି। ତ ସେମାନଙ୍କ ଲାଗି ବହୁତ ବଡ଼ ଖୁସି ଖବର ଆମ ବ୍ୟାଙ୍କ ସେବା। 6798ଟା ଗାଁ ଭିତରୁ 4373ଟା ଗାଁରେ ଆମ ବ୍ୟାଙ୍କ ସେବା ଖୋଲାଯିବା। ଏଥିଲାଗି ଆପଣମାନେ ସମସ୍ତେ ଜାଣିଥିବେ, ବ୍ଲକରେ, ଡିଷ୍ଟ୍ରିକ୍ଟରେ, ଏବେ ନିଜର ଗାଁ ମନକେ ବି
କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଗଲାନ। ଏଇଟା କେନ୍ତା କରି ଆପଣମାନେ ଚଲେଇପାରିବେ, କେନ୍ କେନ୍ ସୁବିଧା ପାଇପାରିବେ CSP plus bank ସେବା ମାଧ୍ୟମରେ, ସବୁ ଆପଣଙ୍କୁ ବୁଝାଯାଉଛି। କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଯୋଗଦାନ ଦେବେ, ଆମ ବ୍ୟାଙ୍କ ଉପରେ ସବୁକିଛି ଆପଣମାନେ ଜାଣିପାରିବେ।